ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା ଇଟାର ସନ୍ଧାନ। କଟକ ଟାଙ୍ଗୀ ଟୋଲଗେଟ୍ ନିକଟରେ ଗଞ୍ଜେଇ ଧରିବା ପାଇଁ ସଜାଗ ଥିବା ଅବକାରୀ ବିଭାଗ ଜାଲରେ ପଡ଼ିଛି ବେଆଇନ ରୂପା କାରବାର ରାକେଟ। ଯାଞ୍ଚ ବେଳେ ଏକ କାରରୁ ଜବତ ହେଲା 177 କେଜି ଓଜନର ରୂପା ଇଟା ଓ ରୂପା ତିଆରି ବିଭିନ୍ନ ଅଳଙ୍କାର। ପାଖାପାଖି ନଗଦ 12 ଲକ୍ଷ ଟଙ୍କା ବି ଜବତ ହୋଇଛି। ସବୁଠୁ ବଡ଼ କଥା, କାରରେ ସିକ୍ରେଟ ଚାମ୍ବର କରି ଏସବୁର ଚୋରା ଚାଲାଣ କରାଯାଉଥିଲା। ସେପଟେ ରୂପା କାରବାର ଘଟଣାରେ ବ୍ୟବସାୟୀଙ୍କ ଠିକଣା ମିଳିଛି। ପଶ୍ଚିମବଙ୍ଗର ମେସର୍ସ ଅଙ୍କନ ସିଲଭର ଆର୍ଟ ଏହି ବ୍ୟବସାୟ କରୁଥିବା ବେଳେ ଜିଏସଟିରେ ହାଜର ହେବା ପାଇଁ ତାକୁ ସମନ ହୋଇଛି।
କାର ଭିତରେ ସିକ୍ରେଟ ଚାମ୍ବର, ଚାମ୍ବର ଭିତରେ ରୂପା ଇଟା, ଚକମା ଦେବାକୁ ହାଇଟେକ୍ ପ୍ଲାନ୍।
ଦୁଇ ଜଣ ବ୍ୟକ୍ତି ବାସ୍ତବିକ ଅଟକ ଅଛନ୍ତି, ଅତନୁ ପାଲ ଏବଂ ସପନ ମଣ୍ଡଳ, ତପନ ମଣ୍ଡଳ। ଏ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଏ ଟାଟା ନେକ୍ସନ ଗାଡିରେ ହିଁ ସିକ୍ରେଟ ଚାମ୍ବର କରାଯାଇଥିଲା ଏବଂ ଏ ସିକ୍ରେଟ ଚାମ୍ବର ଜରିଆରେ ଚାଲାଣ ହେଉଥିଲା ଏଇସବୁ ଇଟା। ଏବଂ ଏ ବାସ୍ତବିକ ଏ ସିକ୍ରେଟ ଚାମ୍ବର ଗାଡି ଭିତରେ ଆପଣ ଯାହା ଥିଲା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଏ ଯୋଉ ସିଟ୍ର ପଛପଟ ରହିଛି, ଏଇ ସିଟ୍ର ପଛପଟେ ଏ ସିକ୍ରେଟ ଚାମ୍ବର ରହିଥିଲା।
ଦେଖିଲେ ତ କେମିତି ସୁନ୍ଦର ଭାବେ କାର ଭିତରେ ଚୋରା ରୂପା ଇଟା ଚାଲାଣ ପାଇଁ ହୋଇଛି ବ୍ୟବସ୍ଥା। ଗୋଟିଏ କି ଦୁଇଟା ନୁହେଁ, ପୁରା 47ଟି ରୂପା ଇଟା ରହିଥିଲା କାରର ପଛ ଓ ଆଗ ସିଟ୍ରେ ତିଆରି ହୋଇଥିବା ସିକ୍ରେଟ ଚାମ୍ବରରେ। ମୋଟ 117 କେଜିର ରୂପା ଇଟା ସହ 15ଟି ବଣ୍ଡଲରେ 37 କେଜି ଓଜନର ରୂପା ତିଆରି ବିଭିନ୍ନ ସାମଗ୍ରୀ ମଧ୍ୟ ଚାମ୍ବରରେ ରହିଥିଲା। ସେହିପରି ନଗଦ 11,90,000 ଟଙ୍କା ବି ଜବତ ହୋଇଛି। କଟକ ଟାଙ୍ଗୀ ଟୋଲଗେଟ୍ରେ ଗଞ୍ଜେଇ ଧରିବା ପାଇଁ ଅବକାରୀ ବିଭାଗ ଚଢ଼ାଉ ବେଳେ ଏହି ବେଆଇନ କାରବାରର ପର୍ଦ୍ଦାଫାଶ ହୋଇଛି। ପଶ୍ଚିମବଙ୍ଗର ଦୁଇ ଜଣ ବାସିନ୍ଦା ଦିଲ୍ଲୀପ ମଣ୍ଡଳ ଓ ଅମନ ପାଲକୁ ଏହି ଘଟଣାରେ ଧରିଛି ପୋଲିସ। ଏମାନେ ଆସ୍କାରୁ ପଶ୍ଚିମବଙ୍ଗ ଯାଉଥିଲେ। ଦିଲ୍ଲୀପ ଓ ଅମନ ଖଡ଼ଗପୁରର ଜଣେ ବ୍ୟବସାୟୀଙ୍କ ଠାରୁ ପ୍ରାୟ 2 କୁଇଣ୍ଟାଲ ରୂପା ଅଳଙ୍କାର ଓ ଇଟା ନେଇ ଆସ୍କା ଯାଇଥିଲେ। ସେଠାରେ 2 ଦିନ ବ୍ୟବସାୟ କରି ପୁଣି ଖଡ଼ଗପୁର ଫେରୁଥିବା ବେଳେ ଧରାପଡ଼ି ଯାଇଥିଲେ।
ଆସ୍କା ଯାଇଥିଲି, ମୁଁ ଗାଁ ଯାଇଥିଲି ଖଡ଼ଗପୁର।
କୋଉଠୁ ଆଇଲ କୋଉଠୁ?
ଆଇଲା ତ ଖଡ଼ଗପୁର ଯାଇଥିଲି ବି, ଆସ୍କାରେ ଆଣିଥିଲି। ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ।
ବାପା ଘର କୋଉଠି?
ଆସ୍କାରେ।
ସେ ବାପୁ ଭାଇ କଣ କରନ୍ତି?
ସେ ବେପାର କରୁଛି।
କଣ?
ଚାନ୍ଦି ବେପାର। ଟୋଟାଲ ୱେଟ୍ 100 କିଲୋ ଭିତରେ ହେବ।
ଆଉ ଟଙ୍କା କୋଉଠୁ ହେଲା?
ଟଙ୍କା ସେ ବାପୁ ଭାଇ ଦେଲା।
ରୂପା ଇଟା ଓ ଅଳଙ୍କାର ଅବକାରୀ ବିଭାଗ ଜବତ କରିବା ପରେ ଜିଏସଟି ବିଭାଗ ଓ ଆୟକର ବିଭାଗକୁ ଅବଗତ କରାଇଥିଲେ। ଏହାପରେ ରୂପାର ମାନ ଯାଞ୍ଚ ପାଇଁ ବଣିଆଙ୍କୁ ମଧ୍ୟ ଡକାଯାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଏସବୁକୁ ଗୋଟି ଗୋଟି କରି ଓଜନ କରାଯାଇଥିଲା।
ଆମେ ଭାବୁଛୁ ଚୋରା ବୋଲି, ଯେହେତୁ ସିକ୍ରେଟ ନେଇଥିଲା। ଆମର ଗଞ୍ଜେଇ ଫଞ୍ଜେଇ ବି ସେମିତି ସିକ୍ରେଟରେ ଚାଲାଣ ଆସେ। ତେଣୁ ସେଇ ହିସାବରେ ଆମେ ଗାଡ଼ି ଅଟକେଇଥିଲେ ଆମ ଷ୍ଟାଫ୍ ମାନେ। ତେଣୁ ଦେଖିଲା ବେଳକୁ ଏଗୁଡ଼ା ବାହାରିଲା। ତେଣୁ ସେ କହୁଛି ଆସ୍କାରୁ ଆଣି ଖଡ଼ଗପୁର ନେଉଥିଲା। ତେଣୁ 2 ଜଣ, ଜଣେ ଡ୍ରାଇଭର ଆଉ ଜଣେ ଅଛନ୍ତି।
କେତେ ଜଣ ଆକ୍ୟୁଜଡ ବର୍ତ୍ତମାନ?
ଦେଖନ୍ତୁ, ଏବେ ଆମର ଯାହାଠୁ ଜିନିଷ ଧରା ପଡୁଛି ତାର ଇନଭେଷ୍ଟିଗେସନ ଚାଲିଛି, ଇଣ୍ଟରୋଗେସନ ଉପରେ ଆମର ଏବେ କରାହଉଛି। ତାଠୁ ଡିଟେଲ ବାହାରିଲା ପରେ ଆମେ ପୁଣି ଇନଡେପ୍ଥ ଆନାଲିସିସ୍ କରିବୁ ତାର, ଯେ ଜିନିଷ କୋଉଠୁ ଆସୁଥିଲା, କାହା ପାଖକୁ ଯାଉଥିଲା, ସେ କିଏ ପଠେଇଥିଲା, ମାନେ ସେଟା ଲିଗାଲ ନା ନାହିଁ, ସେ ରେଜିଷ୍ଟର୍ଡ ସୋର୍ସ ନା ନାହିଁ, ସବୁ ଜିନିଷ ଏବେ ଆମର ଇଣ୍ଟରୋଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ଡିଟେଲ କହିଦେବୁ।
କାର ଯାଞ୍ଚ ବେଳେ ଆସ୍କାର ବିଭିନ୍ନ ବ୍ୟବସାୟୀଙ୍କ ରସିଦ ମଧ୍ୟ ଜବତ ହୋଇଛି। ତେବେ ଏସବୁ ସାମଗ୍ରୀର ଅସଲି ମାଲିକ କିଏ ଏବଂ କେତେ ଦିନ ଧରି ଏହି କାରବାର ଚାଲିଥିଲା, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସେହିପରି ଏହା ପଛରେ ଏକ ବିରାଟ ର୍ୟାକେଟ କାମ କରୁଥିବା ନେଇ ବି ସନ୍ଦେହ ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନବେଶ ମଧ୍ୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଗଞ୍ଜେଇ ସନ୍ଧାନରେ ମିଳିଲା ଯୋଉ ରୂପା ଇଟା ଏବଂ ରାକେଟର ସନ୍ଧାନ ବର୍ତ୍ତମାନ ପୋଲିସ କରୁଛି। ପୋଲିସ କଣ କହୁଛନ୍ତି ଏନେଇ?
ଦେଖନ୍ତୁ, କହିବା ଯଦି ପୋଲିସ ତ ନୁହେଁ, ଜିଏସଟି ବିଭାଗ ଏହାର ଅନୁସନ୍ଧାନ କରୁଛି। ଏବଂ ସବୁଠୁ ବଡ କଥା ରହିଲା, ସୂଚନା ମିଳିସାରିଛି ବାସ୍ତବିକ ଏଇ ଯୋଉ ରୂପାର ମାଲିକ କିଏ, ତାହା ହେଉଛନ୍ତି ଅଙ୍କନ ସିଲଭର ଆର୍ଟ, ଯାହାକି ୱେଷ୍ଟବେଙ୍ଗଲ ରହିଛି। ତାଙ୍କର ଏସବୁ ସାମଗ୍ରୀ ଏବଂ ତାଙ୍କୁ ମଧ୍ୟ ସମନ କରାଯାଇଛି ସିଟି ଜିଏସଟି ପକ୍ଷରୁ। ଏଠି ଡେପୁଟି କମିଶନରଙ୍କ ପାଖରେ ହାଜର ହେବେ ଏବଂ ହାଜର ହେଇ ତାଙ୍କର ନିଜର ମତାମତ ରଖିବେ। କିନ୍ତୁ ଯାହା ଜଣାପଡ଼ିଛି ସ୍ୱାତି, ଏପର୍ଯ୍ୟନ୍ତ ଜିଏସଟି ବିଭାଗର ତଦନ୍ତରୁ ଯେ ପଶ୍ଚିମବଙ୍ଗରୁ ପାଖାପାଖି 2 କୁଇଣ୍ଟାଲ ରୂପାରେ ତିଆରି ହୋଇଥିବା ବିଭିନ୍ନ ଅଳଙ୍କାର ଧରି ଏଇ ଯୋଉ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ସେମାନେ ସେଇ ଟାଟା ନେକ୍ସନ ଗାଡିରେ ସିକ୍ରେଟ ଚାମ୍ବର ସେସବୁ ରଖିକି ଆସିଥିଲେ। କେବଳ ଆସ୍କା ଗଞ୍ଜାମ ନୁହେଁ, ବରଂ ସେମାନେ କଟକ ଏବଂ ଅନ୍ୟ କିଛି ଜାଗା ମଧ୍ୟ ଯାହା ଅନୁମାନ କରାଯାଉଛି ସେଠି ମଧ୍ୟ ସେ କାରବାର କରିଛନ୍ତି। ଏବଂ ଏଇ ବାଟ କଟକ ବାଟ ଦେଇ ଗଲାବେଳେ ସେ ବ୍ୟବସାୟ କରି କରି ଯାଇଛନ୍ତି। ବ୍ୟବସାୟ ତରିକା ମଧ୍ୟ ତାଙ୍କର ଅନୋଖା ବା ନିଆରା ବୋଲି କହିପାରିବା, କାରଣ ଯୋଉ ବ୍ୟବସାୟୀ ଟଙ୍କା ଦେଲା, ଟଙ୍କା ବଦଳରେ ସେ ନିଜ ରୂପା ଗହଣା ତାକୁ ଦେଲେ। ଯିଏ ଟଙ୍କା ଦେବାକୁ ଅକ୍ଷମ ହେଲା, ତା ସେ ଇଟା, ରୂପା ଇଟା ତାଙ୍କୁ ଦେଲା, ସେଇ ରୂପା ଇଟା ଏକ୍ସଚେଞ୍ଜ କରି ସେ ସେଇ ରୂପା ଅଳଙ୍କାର ଦେଇଦେଲେ। ଏମିତି କରି କରି ସେ 2 ଦିନ ହେଲା ଏଇ ବ୍ୟବସାୟ ଓଡ଼ିଶାରେ ଆରମ୍ଭ କରିଥିଲେ ବା 2 ଦିନ ହେଲା ଏଇ କାର୍ଯ୍ୟକ୍ରମ କରିଥିଲେ। ଶେଷରେ ଯେତେବେଳେ ଗତକାଲି ଭୋରୁ ସେମାନେ ଆସ୍କାରୁ ଫେରୁଥିଲେ ନିଜର ବ୍ୟବସାୟକୁ କହିବା ଯେ ଏକାଠି କରିକି, କାରଣ ଯେତିକି ରୂପା ଗହଣା ରେଡିମେଡ ଗହଣା ମିଳିଥିଲା ତାହା ସବୁ ବିକ୍ରି ହୋଇପାରିନଥିଲା ବା ତା ଏକ୍ସଚେଞ୍ଜ ହୋଇପାରିନଥିଲା, ଏବଂ ଯୋଉ ରୂପା ଇଟା ସବୁ ମିଳିଥିଲା ତାହା ବ୍ୟବସାୟୀ ମାନେ ରୂପା ଗହଣା କିଣି ତାକୁ ଏକ୍ସଚେଞ୍ଜ କରିଦେଇଥିଲେ, ଏବଂ ଯୋଉ 12 ଲକ୍ଷ ଟଙ୍କା ଜବତ ହେଇଥିଲା ତାକୁ ମଧ୍ୟ ବ୍ୟବସାୟୀ ମାନେ ନଗଦ ଆକାରରେ ଦେଇଥିଲେ। ବାକି ସବୁ ଜିନିଷ ନେଇ ଏଇ ଦୁଇ ଜଣ ଫେରୁଥିବା ବେଳେ ସେମାନେ ଧରା ପଡିଛନ୍ତି। ମୋଟାମୋଟି ଯଦି କହିବା, ଇଲିଗାଲ ସମ୍ପୂର୍ଣ୍ଣ ଭାବେ ୟାଙ୍କର ବ୍ୟବସାୟ, କାରଣ ଟିକସ ଫାଙ୍କି ଅଭିଯୋଗ, ଟିକସ ଫାଙ୍କିବା ପାଇଁକି ହିଁ ଏମାନେ ଏଇଭଳି ଭାବେ କାରବାର କରନ୍ତି। ତେବେ ବଡ କଥା ଆମେ ସ୍ୱାତି ଜଣାଇବାକୁ ଚାହୁଁଛୁ, ଯୋଉ ସବୁ ରୂପା ତିଆରି ସାମଗ୍ରୀ ଓଡ଼ିଶା ବଜାରରେ ବିକ୍ରି ହେଉଛି ତାର 90%, ପାଖାପାଖି 80ରୁ 90% ହେଉଛି ଫ୍ୟାକ୍ଟ୍ରି ମେଡ୍, ଏବଂ ଯୋଉ ସାମଗ୍ରୀ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ରୂପା ସାମଗ୍ରୀ, ସେ ସବୁ ଯାକ ୱେଷ୍ଟ ବେଙ୍ଗଲରୁ ଆସିଛି ଏବଂ ୱେଷ୍ଟ ବେଙ୍ଗଲରୁ ହିଁ ସାଧାରଣତଃ ଏଇ ଫ୍ୟାକ୍ଟ୍ରି ମେଡ୍ ଯୋଉ ରହିଛି ରୂପା ପାଉଁଜି, ରୂପାର ଝୁଣ୍ଟିଆ, ରୂପାର ଇତ୍ୟାଦି ଅନ୍ୟାନ୍ୟ ଯୋଉ ସବୁ ଅଳଙ୍କାର, ସେ ସବୁ ଯାକ ଫ୍ୟାକ୍ଟ୍ରିରୁ ତିଆରି ହୋଇ ଆସିଥାଏ ଏବଂ ଓଡ଼ିଶା ବଜାରରେ ତାହା କୁ ବ୍ୟବସାୟୀ ମାନେ ଏକ୍ସଚେଞ୍ଜ କରିକି ବା ଟଙ୍କା ବଦଳରେ ସେଗୁଡ଼ିକୁ ନେଇଥାନ୍ତି। ତେଣୁ ଏ କ୍ଷେତ୍ରରେ ସମ୍ପୃକ୍ତ ଯେ ରହିଛନ୍ତି ଅଙ୍କନ ଯୋଉ ସିଲଭର ଜୁଏଲର୍ସ ବା ସିଲଭର ଆର୍ଟ, ତାଙ୍କର ମାଲିକ ଯେତେବେଳେ କଟକରେ ପହଞ୍ଚିବେ ତାଙ୍କୁ ପଚରା ଉଚରା ପରେ ହିଁ ବିଶେଷ ଜଣାପଡିବ ଯେ ବାସ୍ତବିକ ଏଇ 2 କୁଇଣ୍ଟାଲର ଜିନିଷ ଆଣିଥିଲେ ବା ତାଠୁ ଅଧିକା ଆଣିଥିଲେ, ଏବଂ ଯୋଉ ରସିଦ ବା ବିଲ୍ ସବୁ ଜବତ ହେଇଛି ତାହା ଜେନୁଇନ ବା ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି।
ତ ନବେଶ, ଏଇ ଯୋଉ ଜିଏସଟି ବିଭାଗର ଚଢାଉ ଏବଂ ଯଦି କାରବାର କଥା କହିବା, ଇଏ ତ ଏଇ ଗୋଟେ ଦିନର ଦୁଇ ଦିନ ନୁହେଁ, ୟା ପୂର୍ବରୁ ମଧ୍ୟ ୟାର ରାକେଟର କାରବାର ଚାଲିଥିବ, ସେ ନେଇ କଣ କୁହାଯାଉଛି?
ସ୍ୱାତି, ଦେଖନ୍ତୁ, ଇଏ ଗୋଟିଏ କିମ୍ବା ଦୁଇ ଦିନ ନୁହେଁ ବାସ୍ତବିକ, କିନ୍ତୁ ଯାହା ଜଣାପଡିଛି ଲଗାତାର ଭାବେ ଦୀର୍ଘ ଦିନ ଧରି ଏଇ କାରବାର ଏଠି ଏମାନେ କରି ଆସିଛନ୍ତି। ବା ସାଧାରଣତଃ ପଶ୍ଚିମବଙ୍ଗର ବ୍ୟବସାୟୀମାନେ ଓଡ଼ିଶାକୁ ଏମିତି ସିକ୍ରେଟ ଚାମ୍ବର କରି ବିଭିନ୍ନ ଭେହିକିଲରେ, ବିଭିନ୍ନ ଗାଡିରେ, ଗୋଟେ ଗାଡି ତ ଟାଟା ନେକ୍ସନ ଧରା ପଡିଲା, କିନ୍ତୁ ଏଇଭଳି ବିଭିନ୍ନ ଗାଡିରେ ସେମାନେ ଆସୁଛନ୍ତି ଏବଂ ଆସିବା କ୍ଷେତ୍ରରେ ତାଙ୍କୁ ଯୋଉ ଗଞ୍ଜେଇ ମାଫିଆଙ୍କର ଯୋଉ ଚେନ୍ ରହିଛି ସେ ଚେନ୍ ହିଁ ତାଙ୍କୁ ସାହାଯ୍ୟ କରୁଛି ବା ତାଙ୍କର ଯୋଉ ନେଟୱାର୍କ ହିଁ ସାହାଯ୍ୟ କରୁଛି, ଏବଂ ତାଙ୍କର ଦ୍ୱାରା ଯୋଉ ଗାଡି ସବୁ ସ୍ୱତନ୍ତ୍ର ଭାବେ ଡିଜାଇନ କରାଯାଇଥାଏ ସେ ଗାଡି ଗୁଡ଼ିକରେ ହିଁ ଏସବୁ ସାମଗ୍ରୀକୁ ରଖିକି ସେମାନେ ବିକ୍ରି ପାଇଁ ଆସୁଛନ୍ତି। ତେଣୁ ଏମାନଙ୍କର ଯଦି କହିବା ବ୍ୟବସାୟ ଇଲିଗାଲ ନୁହେଁ, କିନ୍ତୁ ଇଲିଗାଲ ତରିକାରେ ଏମାନେ ନିଜର ବ୍ୟବସାୟକୁ ଆଗକୁ ବଢାଉଛନ୍ତି, ଯାହାକି ଗୋଟେ ଚିନ୍ତାଜନକ କାରଣ। ଏବେ ସିମ୍ପଲ ଉପାୟ ଏମାନଙ୍କ ପାଇଁ ରହିଛି ଯେ ଯଦି ଏମାନଙ୍କର ଟ୍ୟାକ୍ସ ସରଳୀକରଣ ବ୍ୟବସ୍ଥା କରିଦିଆଯାଆନ୍ତା, ହୁଏତ ଏମାନେ ବା ଏଇ ଯୋଉ ରହିଛନ୍ତି ଅଳଙ୍କାର ବ୍ୟବସାୟୀ ମାନେ, ଏମାନେ ଜିଏସଟି ଫାଙ୍କିବା ପାଇଁ ଏସବୁ କାର୍ଯ୍ୟକ୍ରମ ନ କରନ୍ତେ ବା ଏଭଳି ଅପରାଧ ନ ଘଟାନ୍ତେ। ଏ କ୍ଷେତ୍ରରେ ମଧ୍ୟ ସମାନ ହେବ। ସମ୍ପୃକ୍ତ ଅଙ୍କନ ସିଲଭର ଆର୍ଟର ଯେତେବେଳେ ଅଧିକାରୀ ମାନେ ଏଠି ବା ତାର ବ୍ୟବସାୟୀ ଏଠି କଟକରେ ପହଞ୍ଚିବେ, ପଚରା ଉଚରା ହବ, ତାଙ୍କୁ କିଛି ଫାଇନ ଇମ୍ପୋଜ କରାଯିବ ଏବଂ ତାଙ୍କ ଯୋଉ ଯେତିକି ସାମଗ୍ରୀ ଲକ୍ଷେ, କ୍ଷମା କରିବେ, 1 କୁଇଣ୍ଟାଲ 77 କେଜିର ଯୋଉ ରୂପା ସାମଗ୍ରୀ ଏବଂ 12 ଲକ୍ଷ ଟଙ୍କା ଜବତ ହେଇଛି ତାଙ୍କୁ ଫେରାଇ ଦିଆଯିବ। କିନ୍ତୁ ଆୟକର ବିଭାଗ ତାଙ୍କୁ ଛାଡ଼ିବ ନାହିଁ, ଯାହା ଅନୁମାନ ଆମର କୁହାଯାଉଛି। କାରଣ ଯେତିକି ଟଙ୍କାର ସାମଗ୍ରୀ ଜବତ ହେଇଛି, ଯଦି ତାର ଏକ୍ଜାକ୍ଟଲି ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ ନ କରିପାରିଲେ, ତେବେ ସେ ସବୁ ସାମଗ୍ରୀ ଯେତିକି ସାମଗ୍ରୀ ମିଳିଛି ସେତିକି ଟଙ୍କାର ପେନାଲ୍ଟି ମଧ୍ୟ ତାଙ୍କ ଉପରେ ଲାଗୁ ହୋଇପାରେ। ତେଣୁ ସମ୍ପୃକ୍ତ ବ୍ୟବସାୟୀ ଜଣକ ହାଜର ହେବେ କିମ୍ବା ନାହିଁ ତାହା ତ ଜଣା ନାହିଁ, କିନ୍ତୁ ନିହାତି ଏବେ ଗୋଟେ ବହୁତ ବଡ ବିପଦରେ ଫସିଛନ୍ତି। କିନ୍ତୁ ଏଇଠି ଗୋଟେ ସରଳୀକରଣର ବ୍ୟବସ୍ଥା ଯଦି କରାଯାଆନ୍ତା, ଏମିତି ଅନେକ ବ୍ୟବସାୟୀ ବେଆଇନ ଭାବେ ଯେତେବେଳେ।
ହୁଏତ ଏଭଳି ବେଆଇନ କାରବାର ହୁଅନ୍ତା ନାହିଁ। ନବେଶ, ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।